Hello friends, welcome to Jobs and News. ତ ଫ୍ରେଣ୍ଡସ୍, କାଲି ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଆପଣଙ୍କର ବହୁତ ସାରା ଡାଉଟ୍ସ ମଧ୍ୟ ରହିଥିଲା। ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରକୁ ନେଇ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ସେକେଣ୍ଡ ଫେଜ୍ରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟଟି ହେବ, ସେଥିରେ କେତୋଟି ଆପଣଙ୍କର ପୋଷ୍ଟ ରହିବ ଆଉ ଆପଣଙ୍କର ଯେଉଁ ରହିଛି ରିଜେକ୍ଟ ହେବାର କାରଣ କ'ଣ କ'ଣ ସବୁ ରହିଅଛି, ତାପରେ ଆପଣଙ୍କର ଟୋଟାଲ୍ କେତୋଟି ପୋଷ୍ଟ ବାହାରିବ, ତାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କାରଣ ଆପଣମାନଙ୍କୁ ସେଇ ହିସାବରେ ପ୍ରିପାରେସନ୍ ହେବାକୁ ପଡ଼ିବ। ତେବେ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଦବାଇବେ। ତେବେ ଆଉ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ଲିଷ୍ଟ ଅଫ୍ ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍ସର ଆପଣଙ୍କର ଗୋଟେ ନୋଟିସ୍ କରାଯାଇଛି। ତେବେ ସେଇ ନୋଟିସ୍ରେ ଆମେ ଦେଖିବା ଯେ କେତୋଟି ଆପଣଙ୍କ ଯେଉଁ ରହିଛି କ୍ୟାଣ୍ଡିଡେଟ୍ସ ଆପଣଙ୍କର ରିଜେକ୍ଟ ହୋଇଛନ୍ତି, ଯାହାଦ୍ୱାରା କି ଆପଣମାନେ ଯେଉଁ ଜାଣିପାରିବେ ଯେ ଆପଣଙ୍କର କେତୋଟି ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିବ ବୋଲି। ତେବେ ଆମେ ଡାଇରେକ୍ଟଲି ଯିବା ଆଉ ଦେଖିବା କେତେଜଣ ଆପଣଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଟ୍ସ ଆପଣଙ୍କର ରିଲିଜ୍ ହେଇଛନ୍ତି। ତେବେ ଏହା ତ ଆପଣଙ୍କ ତେଲୁଗୁ ଦେଖିପାରୁଥିବେ, ତଳେ ଆପଣଙ୍କ ତେଲୁଗୁ ଯେଉଁ ରହିଛି, ତେଲୁଗୁ କ୍ୟାଣ୍ଡିଡେଟ୍ସ ମାନଙ୍କର ରିଜେକ୍ଟେଡ୍ ଲିଷ୍ଟ ଦିଆଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଦିଆଯାଇଛି 260 କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ରିଜେକ୍ଟେଡ଼ ହେଇଛନ୍ତି। TGT, PCM ଆଉ ସିବିଜେଡ଼ର 260 କ୍ୟାଣ୍ଡିଡେଟ୍ସ ଆପଣଙ୍କର ରିଜେକ୍ଟ ହେଇଛନ୍ତି। ଆପଣମାନେ ମନେ ରଖିଥାନ୍ତୁ, 260 candidates of TGT, CBZ ଆଉ ପିସିଏମ୍ର ଆପଣଙ୍କର ରିଜେକ୍ଟେଡ଼ ହେଇଛନ୍ତି। ରିଜେକ୍ଟ ହେବାର କାରଣ ମଧ୍ୟ ଆପଣଙ୍କର ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର କାରଣ ରହିଅଛି। ଓଷ୍ଟେଟ୍ not passed ରହିଅଛି। ତାପରେ ଆପଣଙ୍କର ରହିଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ବିଡ଼ିର ତାଙ୍କର ନଥିଲା, ଅର୍ଥାତ୍ ବିଡ଼ିର ସେମାନେ ଭୁଲ ସାର୍ଟିଫିକେଟ୍ ଦେଇଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି NCT recognition BD ହେଇନଥିଲା କେତେକ ପିଲାଙ୍କର। ଏହିପରି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର କାରଣ ରହିଛି, ସେଇ କାରଣ ଯୋଗୁଁ ସେମାନେ ଯେଉଁ ରହିଛି ରିଜେକ୍ସନ୍ ହେଇଛନ୍ତି। ତାପରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ TGT ଆର୍ଟ୍ସରେ ମଧ୍ୟ ସେହିପରି ଭାବରେ ଦେଖନ୍ତୁ, ଆପଣଙ୍କର TGT arts ଯେଉଁ ରହିଥିଲା, TGT ଆର୍ଟ୍ସରେ ମଧ୍ୟ ଆପଣଙ୍କର ପାଖାପାଖି 300 ପିଲା ଆପଣଙ୍କର ରିଜେକ୍ଟ ହୋଇଥିଲେ। ସେହିପରି ଭାବରେ ବିଭିନ୍ନ ପ୍ରକାର ଯେଉଁ ରହିଛି ବିଡ଼ି ଆପଣଙ୍କର ସେମାନଙ୍କର ଯେଉଁ ରହିଥିଲା NCT verified ନଥିଲା କିମ୍ବା କିଛି ପିଲା ଆପଣଙ୍କର ଓଷ୍ଟେଟ୍ର ପାସ୍ କରିନଥିଲେ ଓଷ୍ଟେଟ୍। ସେହିପରି ଭାବରେ ଆପଣଙ୍କର ଏଇସବୁ ରିଜନ୍ ଗୁଡ଼ିକ ରହିଥିଲା। ସେଥିରେ ମଧ୍ୟ ଆପଣଙ୍କର 300 ପାଖାପାଖି ଯେଉଁ TGT arts ପିଲା ପାସ୍ କରିପାରିନଥିଲେ। ତାପରେ ଯଦି ଆମେ କହିବା, ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ PET, physical education teacher, physical education teacher ମଧ୍ୟ ବହୁତ ସାରା କ୍ୟାଣ୍ଡିଡେଟ୍ସ ଆପଣଙ୍କର ଯେଉଁ ରହିଥିଲା, ଆପଣଙ୍କର ସେମାନେ ଡକୁମେଣ୍ଟ ଭେରିଫିକେସନ୍ରେ ପାସ୍ ହୋଇପାରିନଥିଲେ। ପାଖାପାଖି 285 ଏଇ ପାଖାପାଖି ପିଲାମାନେ ଯେଉଁ ରହିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ରେ ପାସ୍ ହୋଇପାରିନଥିଲେ। ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର କାରଣ ରହିଥିଲା। କେତେଙ୍କର ଆପଣଙ୍କର ଯେଉଁ ରହିଛି, ସେମାନେ ଫିଜିକାଲ୍ ଏଜୁକେସନ୍ର ଯେଉଁ ତାଙ୍କ ସାର୍ଟିଫିକେଟ୍ଟି ରହିଥିଲା, ତାହା ଆପଣଙ୍କର ଭ୍ୟାଲିଡ଼ ନଥିଲା। ସେମାନେ NCT verified ଇନଷ୍ଟିଟ୍ୟୁଟ୍ରୁ ସେମାନେ ଯେଉଁ ରହିଥିଲା ଫିଜିକାଲ୍ ଏଜୁକେସନ୍ ଟ୍ରେନିଂ ନେଇନଥିଲେ। ସେହିପରି ଭାବରେ ପିଇଟିରେ ମଧ୍ୟ ଆପଣଙ୍କର 285 ପାଖାପାଖି ଆପଣଙ୍କର ଯେଉଁ ରହିଅଛି ପୋଷ୍ଟ ଆପଣଙ୍କର ଯେଉଁ ରହିଛି ଭ୍ୟାକେଣ୍ଟ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଥିଲା ହିନ୍ଦୀ ଆଉ ସାଂସ୍କ୍ରିଟ। ହିନ୍ଦୀ ଆଉ ସାଂସ୍କ୍ରିଟରେ ତ ବହୁତ ସାରା ଆପଣଙ୍କର ସାଂସ୍କ୍ରିଟରେ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେଇଗଲା, କିନ୍ତୁ ହିନ୍ଦୀରେ ମଧ୍ୟ ସେହିପରି ଭାବରେ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର 155 ପାଖାପାଖି ଆପଣଙ୍କ ଯେଉଁ ରହିଛି ପୋଷ୍ଟ ଗୁଡ଼ିକରେ ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେଲା। ତେଣୁ ସେମାନଙ୍କର ସେତିକି ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଗଲା। ତେବେ ଟୋଟାଲ୍ ଯଦି ଆମେ ହିସାବ କରିବା, ଟୋଟାଲ୍ ଉପରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ କେତୋଟି ପୋଷ୍ଟ ହେଉଛି ଏବେ ଆମେ ଏଠାରେ ହିସାବ କରିନେବା। ଦେଖନ୍ତୁ, ଆପଣଙ୍କର PCM ଆଉ ସିବିଜେଡ଼ରେ ଆମେ ଦେଖିନେବା, ରହିଥିଲା 260। ତାପରେ ଆପଣଙ୍କର ଯେଉଁ ରହିଛି ଆର୍ଟ୍ସରେ ଯେଉଁ ଆର୍ଟ୍ସ TGT ଆର୍ଟ୍ସରେ, ସେଥିରେ ଆପଣଙ୍କର 255। ତାପରେ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ଏଜୁକେସନ୍ରେ ମଧ୍ୟ ସେହିପରି ଭାବରେ ଆପଣଙ୍କର ରହିଥିଲା ଆପଣଙ୍କର 155 ପାଖାପାଖି। ତାପରେ ହିନ୍ଦୀରେ ମଧ୍ୟ ଆପଣଙ୍କର ସେହିପରି ଭାବରେ 150 ପାଖାପାଖି। ତେବେ ଆମେ ଯଦି ଏହାକୁ ଦେଖିନେବା, ତାହେଲେ ଆପଣଙ୍କର କେତେ ରହୁଛି ଦେଖିପାରୁଥିବେ, ଆପଣଙ୍କର ପାଖାପାଖି 700 ପାଖାପାଖି ଆପଣଙ୍କର ଯେଉଁ ରହିଛି, 700 ଉପରେ ଆପଣଙ୍କର ପୋଷ୍ଟ ରହୁଅଛି, ଭ୍ୟାକେଣ୍ଟ ରହୁଅଛି, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେଲା। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ, ତାପରେ ଏହାପରେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ଡକୁମେଣ୍ଟ ଭେରିଫିକେସନ୍ ଆହୁରି ମଧ୍ୟ ରହିଛି। ତାପରେ ଏହାପରେ ମଧ୍ୟ ଆପଣଙ୍କର କିଛି ପିଲାଙ୍କର ରିଜେକ୍ଟ ହେବାର ଅଛି। ତାପରେ ଏଥିରେ ଯଦି ଆମେ ହିସାବ କରିବା, ତାହେଲେ 1000 ପାଖାପାଖି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏହି ସମୟ ମଧ୍ୟରେ କିଛି ଆପଣଙ୍କର ଟିଚରମାନେ ରିଟାୟାର ମଧ୍ୟ ହୋଇଛନ୍ତି। ଯେତେବେଳେ ଆପଣଙ୍କର ଏହି ପୋଷ୍ଟ ଗୁଡ଼ିକ ସାଙ୍କସନ୍ କରାଯାଇଥିଲା, ସାଙ୍କସନ୍ ଆପଣଙ୍କର ପ୍ରାୟତଃ କରାଯାଇଥିଲା 2019 ମସିହା କିମ୍ବା ଆପଣ କୁହନ୍ତୁ 2020 ମସିହାରେ ଆପଣଙ୍କର ସାଙ୍କସନ୍ କରାଯାଇଥିଲା। ତ ସେତେବେଳେ ଆପଣଙ୍କର ଏତିକି ପୋଷ୍ଟ ସାଙ୍କସନ୍ କରାଯାଇଥିଲା। ତାପରେ 19, 20, 21, 3 ବର୍ଷ ହେଇଗଲା। ଏଇ ମଧ୍ୟରେ ଆପଣଙ୍କର ବହୁତ ଟିଚରମାନେ ଆପଣଙ୍କର ଯେଉଁ ରହିଛି ରିଟାୟାରମେଣ୍ଟ ଦେଇଥିବେ। ତେବେ ସେଥିରେ ମଧ୍ୟ ଆପଣମାନେ ଧରିକି ନିଅନ୍ତୁ, ତାହା 500 ପ୍ଲସ୍ ଆପଣମାନେ ଧରିକି ନିଅନ୍ତୁ। ତେବେ ଏଥିରେ ଆପଣଙ୍କର ହେଇଗଲା 1500। ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି SC ST post ରହିଅଛି, SC ST post ରହିଅଛି। ତାପରେ ଆପଣଙ୍କର ଯେଉଁ ନୂଆ ହାଇସ୍କୁଲ ଆପଣଙ୍କର କିଛି ଖୋଲା ହେଇଛି, ସେଥିରେ ମଧ୍ୟ ଆପଣଙ୍କର ଭ୍ୟାକେଣ୍ଟ ରହିଅଛି। SC ST post ଆପଣଙ୍କର ପାଖାପାଖି 7000 ରହିଅଛି। ତାପରେ ନୂଆ ଆପଣଙ୍କର ଯେଉଁ ହାଇସ୍କୁଲ ଖୋଲା ହେଇଛି, ସେଥିରେ ମଧ୍ୟ ଆପଣଙ୍କର ଯଦି ଆମେ ହିସାବ କରିନେବା, ତାହେଲେ ସେଥିରେ ମଧ୍ୟ ଆପଣଙ୍କର 1500, 2000 ପୋଷ୍ଟ ରହିଛି। ତେବେ ଆମେ ଟୋଟାଲ୍ ଯଦି ଆମେ ହିସାବ କରିବାକୁ ଯିବା, ତାହେଲେ ଆପଣଙ୍କର ଦେଖନ୍ତୁ, ଏଠାରେ ଟୋଟାଲ୍ ଆପଣଙ୍କର ପୋଷ୍ଟ ଯେଉଁ ରହିଅଛି ଓଡ଼ିଶାରେ, ପୁଣି ଥରେ ଯଦି ଆମେ ସେକେଣ୍ଡ CHTରେ ହିସାବ କରିବା, ତାହେଲେ ଆପଣଙ୍କର 10,000 ପାଖାପାଖି ପୁଣି ଥରେ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ଟି ହେଇପାରେ। ଟୋଟାଲ୍ ବେସିସ୍ରେ ମୁଁ କହୁଅଛି, CHT ଯେଉଁ କହୁଅଛି, ତାହାକୁ ମୁଁ କହୁଛି PET, TGT Arts, TGT CBZ, TGT PCM, ସମସ୍ତକୁ ମୁଁ ଧରିକି ନେଉଛି। ଏଥିରେ ଟୋଟାଲ୍ ଆପଣଙ୍କର 10,000 ପାଖାପାଖି ପୁଣି ଥରେ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ତେଣୁ ଆପଣମାନେ ଆପଣଙ୍କ ଯେଉଁ ବି କାଟାଗୋରୀ ରହିଛି, TGT Arts, TGT PCM, PET, ଯାହା ବି ଆପଣଙ୍କ କାଟାଗୋରୀ ରହିଛି, ସେଥିରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଆପଣଙ୍କୁ ବହୁତ ସାରା ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ, କାରଣ ସେକେଣ୍ଡ ଫେଜ୍ର CBT ଆପଣଙ୍କୁ ସହଜ ହେବାର ନାହିଁ। ଫାର୍ଷ୍ଟ ଫେଜ୍ ଭଳିଆ ଆପଣଙ୍କର ଏହାକୁ ମଧ୍ୟ ବହୁତ କଡ଼ାକଡ଼ି ଭାବରେ ଆଉ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପ୍ରିପାରେସନ୍ ବେସିସ୍ରେ ବହୁତ ସାରା ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟରେ ଆପଣଙ୍କର କରାଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଯାହାଦ୍ୱାରା କି ଆପଣମାନେ କ୍ୱାଲିଫାଇ କରିପାରିବେ। ଆପଣମାନଙ୍କୁ ଯଦି ଷ୍ଟଡ଼ି ମେଟେରିଆଲ୍ କିଛି ଦରକାର ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଇଁ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ଏଠାରେ ଆପଣମାନେ ପ୍ରୋଭାଇଡ଼ କରିବୁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।